ଚିନ୍ତାମଣିର ଚିନ୍ତାମଣି, ଯିଏ ବିଶ୍ୱର ଚିନ୍ତାମଣି, ସିଏ ଏ ଚିନ୍ତାମଣିର ମଧ୍ୟ ଚିନ୍ତାମଣି। ଏଇ କଥା କହିବା ପରେ ବିଲ୍ୱ ମଙ୍ଗଳଙ୍କ ହୃଦୟରେ ଏକ ବିଚାର ଆସିଲା, ଏକ ଅନୁତାପ ଆସିଲା, ଏକ ଆତ୍ମସମୀକ୍ଷା କରିବାର ମୁହୂର୍ତ୍ତ ଓ ଆଶା ଜାଗ୍ରତ ହେଇଗଲା। ମୁଁ କ'ଣ ସତରେ ଭୁଲ କରିଛି? ଚିନ୍ତାମଣି ଯାହା କହୁଛନ୍ତି ବାସ୍ତବ। ସେ ଗୋଟେ ବେଶ୍ୟା, ଯିଏ ପନିପରିବା ଭଳି ନିଜ ରୂପକୁ ବିକ୍ରି କରନ୍ତି। ଚିନ୍ତାମଣି କହୁଛି, ମୁଁ ଅନେକ ବାପା ମାଆଙ୍କର ସ୍ୱପ୍ନକୁ ଉଜାଡ଼ି ଦେଇଛି, ଅନେକ ପତ୍ନୀଙ୍କର ସଂସାରକୁ ଭାଙ୍ଗି ଦେଇଛି, ଅନେକ ପାପ ଜୀବନରେ କରିଛି। ଆଉ ମୋ ସହିତ ଆପଣ ମିଶି କାହିଁକି ଅଧିକ ପାପ କରୁଛନ୍ତି? ମୁଁ ତାହା କରିବାକୁ ଚାହେଁନି। ଆପଣ ଆଗକୁ ଯାଆନ୍ତୁ, ବିଶ୍ୱ ଚିନ୍ତାମଣିକୁ ଖୋଜନ୍ତୁ। ଅନୁତାପ ଆସିଲା ବିଲ୍ୱ ମଙ୍ଗଳଙ୍କର ହୃଦୟରେ, ବାସ୍ତବରେ ଭୁଲ କରିଛି। ଏଇ କଥା ଚିନ୍ତାମଣି ଚେତେଇ ଦେବା ପରେ ବିଲ୍ୱମଙ୍ଗଳ ସମୀକ୍ଷା କରିଛନ୍ତି, ମୁଁ କ'ଣ କରିଛି ଜୀବନରେ? ଗୋଟେ ବୋଲି ପୁଅ ମୁଁ ମୋ ବାପାଙ୍କର, ତାଙ୍କ ଶ୍ରାଦ୍ଧକର୍ମ ଠିକରେ ପକେଇ ପାରିନି। ତାଙ୍କ ଶ୍ରାଦ୍ଧ ସମୟରେ ଶୁକ୍ଲାମ୍ବରଂ ଧର ବିଷ୍ଣୁ ଉଚ୍ଚାରଣ କରୁଥିବା ସମୟରେ ବ୍ରାହ୍ମଣ ମହାଶୟ, ମୁଁ ଭାବିଛି ଶୁକ୍ଳାମ୍ବର ନୁହନ୍ତି, ଶୁକ୍ଳାମ୍ବରୀ। ମୋ ସୁନ୍ଦରୀ ପ୍ରିୟତମା ଚିନ୍ତାମଣି ଯେତେବେଳେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି, ମୁଁ ସେ ସମୟରେ ତୁମକୁ ଧ୍ୟାନ କରିଛି। ଶଶିବର୍ଣ୍ଣମ ଚତୁର୍ଭୁଜମ ଯେତେବେଳେ ଉଚ୍ଚାରଣ କରିଛନ୍ତି, ମୁଁ ଶଶିବର୍ଣ୍ଣା ବୋଲି ଚାହିଁଛି ତୁମକୁ। ତୁମେ ଶଶିବର୍ଣ୍ଣ ଚିନ୍ତାମଣି, ତୁମର ଶରୀର ଚନ୍ଦ୍ର ଭଳି ଉଜ୍ଜଳ, ତମେ ଚତୁର୍ଭୁଜା ନୁହଁ, ତମେ ଦ୍ୱିଭୁଜା। ପ୍ରସନ୍ନ ବଦନ ଧ୍ୟାନ କଲାବେଳେ ବ୍ରାହ୍ମଣ ପୁରୋହିତ, ମୁଁ ପ୍ରସନ୍ନ ବଦନୀ ବୋଲି କହିଛି। ତୁମେ ସବୁବେଳେ ହସ ହସ ମୁହଁରେ ମୋତେ କେତେ ଆଦର କର, କେତେ ପ୍ରେମ କର, ନୃତ୍ୟ କର, ଏସବୁକୁ ଭାବିଛି। ସର୍ବବିଘ୍ନ ପ୍ରଶାନ୍ତଏ କହିଲା ବେଳେ ମୁଁ ସର୍ବ ଦୁଃଖ ପ୍ରଶାନ୍ତେ, ତମକୁ ଦେଖିଲେ ମୋର ସବୁଯାକ ଦୁଃଖ ଉଭେଇଯାଏ, ମୁଁ ସବୁବେଳେ ତୁମକୁ ଦେଖିଲେ ଖୁସି ହୁଏ। ଏତେକ କର୍ମ କରିଛି, ଧିକ୍, ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ମୁଁ ଏତେ ନୀଚ ହେଇପାରିଲି। ଉଚ୍ଚ ବଂଶରେ ମୁଁ ଜନ୍ମ ହେଇଛି, ବ୍ରାହ୍ମଣ ବଂଶ, ଗୁରୁ ବଂଶ, ଆଦର୍ଶ ବଂଶ। ଯଦି ବ୍ରାହ୍ମଣ ଭୁଲ କରେ ତାହେଲେ ସମାଜ ତା ପାଖରୁ ଶିଖିବ କ'ଣ? ମୁଁ ଏତେ ନ୍ୟୁନ, ମୁଁ ଏତେ ନଗଣ୍ୟ, ମୁଁ ବ୍ରାହ୍ମଣ ହେଇ ଏ ଚାରିତ୍ରିକ ସ୍ଖଳନତା ମୋ ଭିତରେ ଆସିଲା କେମିତି? ମୁଁ କ'ଣ କଲି? ମୁଁ ବ୍ରାହ୍ମଣ ହେଇ ଚିନ୍ତାମଣି ବେଶ୍ୟାର ପ୍ରେମରେ ପଡ଼ିଲି। ଏଭଳି ଲମ୍ପଟ ମୁଁ, ଏଭଳି ଚରିତ୍ରହୀନ ମୁଁ, ଛି, ଘୃଣା ଲାଗୁଛି ଜୀବନ ପ୍ରତି। ସେତେବେଳେ ଏମିତି ଯନ୍ତ୍ରଣା ହେଲା ବିଲ୍ୱମଙ୍ଗଳଙ୍କର ହୃଦୟ ଭିତରେ, ନର୍କ ଯନ୍ତ୍ରଣା ଠାରୁ ବଳିଗଲା। ମୁଁ ଏମିତି କର୍ମ କଲି। ଆମେ ଯେଉଁ କର୍ମ କରୁ ସେ କର୍ମଫଳ ଆମକୁ ଏଇଠି ଭୋଗିବାକୁ ପଡ଼େ। ଆଉ କେଉଁଠି ସ୍ୱର୍ଗ ନାହିଁ କି ଆଉ କେଉଁଠି ନର୍କ ନାହିଁ। ତେଣୁ ଏଇଠି ଆମେ ସୁଖ ଦୁଃଖ, ସ୍ୱର୍ଗ ନର୍କର ଯନ୍ତ୍ରଣାକୁ ଭୋଗ କରନ୍ତୁ। ବିଲ୍ୱମଙ୍ଗଳ ନିଜକୁ ଭୁଲଟାକୁ ଅନୁତାପ କଲାବେଳେ ବା ନିଜ ଭୁଲକୁ ସମୀକ୍ଷା କଲାବେଳେ ସେ ଅନୁଭବ କରୁଛନ୍ତି, ସତରେ ବା ସମୁଦ୍ରରେ ବୁଡ଼ି ମରିଯାଉଛନ୍ତି କି? ସତେ ଅବା ନିଆଁରେ ପୋଡ଼ି ମରିଯାଉଛନ୍ତି କି? ମୋତେ ରଖ, ମୋତେ ବିପଦରୁ ରକ୍ଷ। ଚିନ୍ତା କରୁଛନ୍ତି, ଡାକୁଛନ୍ତି ବିଲ୍ୱମଙ୍ଗଳ, ମୋତେ ରଖ, ମୋତେ ରଖ, ହେ ବୈକୁଣ୍ଠ, ମୋତେ ରଖ, ମୋତେ ରଖ। ଆଉ ମୁଁ ପାରୁନି ମୁଣ୍ଡ ଉଠେଇ ଚାଲିବା ପାଇଁ, ଆଉ ମୋର ବଳ ନାହିଁ। ମୁଁ ଏତିକି ପାପ କରିଛି, ସେ ପାପରୁ ପାରି ହେବା ପାଇଁ ନିଜେ ନିଜେ ମୋ ପାଖରେ କୌଣସି ସମ୍ବଳ ନାହିଁ। ହେ ପତିତ ପାବନ ଶ୍ରୀହରି, ମୋତେ ଟିକେ ହାତ ଧରି କୂଳକୁ ନେଇଯାଅ। କାନ୍ଦୁଛି ବିଲ୍ୱମଙ୍ଗଳ, ଅନୁତାପର ଅଶ୍ରୁ, ପଶ୍ଚାତାପର ଅଶ୍ରୁ ଧାର ଧାର ହେଇ ବହିଯାଇ ସତେ ଅବା ବିଲ୍ୱମଙ୍ଗଳଙ୍କର ଶରୀରରେ ଆଉ ମନରେ ଲାଗିଥିବା କଳଙ୍କ ସବୁକୁ ଧୋଇ ଦେଉଛି କି?